ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି। ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସ୍ତୁତି ଚିନ୍ତାମଣି ଏହାର 15ତମ ବୋଲି ଆମେ କହୁଛୁ। ସନ୍ଥ କବି, ଅନ୍ଧକବି, କନ୍ଧକବି ଭୀମ ଭୋଇଙ୍କର ସର୍ବଶ୍ରେଷ୍ଠ ରଚନା ଭକ୍ତି ନୈବେଦ୍ୟ, ଯାହାକୁ କୁହାଯାଏ ସ୍ତୁତି ଚିନ୍ତାମଣି। ଏଥିରେ 100ଟି ବୋଲି ଅଛି। ପ୍ରଥମରୁ ଏହା କୁହାଯାଇଛି ଅତ୍ୟନ୍ତ ବିନୟ ଭାବ। ପ୍ରତ୍ୟେକ ବୋଲିରେ 20ଟି ପଦ ଏବଂ ଅନୁମାନ କରାଯାଏ ଏହା 1866 କିମ୍ବା 67 ମସିହାରେ ରଚିତ ହେଇଥିବାର। ଅନ୍ଧକବି ଭୀମ ଭୋଇ ନିଜ ଜୀବନର ଦୁଃଖ ଭରା କାହାଣୀ ଏବଂ ଅଲେଖ ମହିମାଙ୍କ ନିକଟରେ ତାଙ୍କର ଯେଉଁ ଭକ୍ତି ପୁଷ୍ପ ଅର୍ପଣ କରିଛନ୍ତି, ଅତି ଦୟନୀୟ ଭାବରେ, ସାମଗ୍ରିକ ଭାବରେ ମଣିଷ ସମାଜର ଦୁଃଖ, ମଣିଷ ସମାଜର କୋହ ଆଉ ଲୁହକୁ ନେଇ ତାଙ୍କ ସ୍ତୁତି ଚିନ୍ତାମଣି ନିଶ୍ଚିତ ଭାବରେ ଜଡ଼ସଡ଼ ହେଇଛି। ଭୀମ ଭୋଇ ନିଜେ ପ୍ରକାଶ କରିଛନ୍ତି, ଅଲେଖ ମହିମାଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବାର 4 ବର୍ଷ ପରେ ସେ ଏହି କାବ୍ୟକୁ ରଚନା କରିଛନ୍ତି। ଏହା ତାଙ୍କର ସର୍ବପ୍ରଧାନ ଏବଂ ସର୍ବଶ୍ରେଷ୍ଠ କାବ୍ୟ ନାମରେ ନାମିତ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଏହି ସ୍ତୁତି ଚିନ୍ତାମଣିର 15ତମ ବୋଲି। ଓଡ଼ିଶାର ଅନେକ ବିଦଗ୍ଧ ଛାତ୍ରଛାତ୍ରୀମାନଙ୍କର ଅନୁରୋଧରେ ଆଜି ନିଶ୍ଚିତ ଭାବରେ ଏ ବିଷୟ ଆଲୋଚନା କରାଯାଉଛି। ଆସନ୍ତୁ ଆଲୋଚନା କରିବା। କୁହାଯାଇଛି, ସ୍ଥାବରୁ ଜଙ୍ଗମ କୀଟ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସ୍ଥାବର ଆଉ ଜଙ୍ଗମ, ଯାହା ଚଳନ୍ତି ଯାହା ଅଚଳନ୍ତି, ହେ ପ୍ରଭୁ, କୀଟରୁ ପତଙ୍ଗ ଯୁଆଡ଼କୁ ଚାହୁଁଛି ସବୁଠି ତ ତୁମେ, ସବୁ ତୁମେମୟ ପ୍ରଭୁ। ଏହା କହୁଛନ୍ତି ଭୀମ ଭୋଇ, ଯେ ସରଳ ଏବଂ ନିର୍ଭୀକ ବିପ୍ଳବୀ ମଧ୍ୟ। ସେ ଭଗବାନଙ୍କର ସାନ୍ନିଧ୍ୟ ସେ ପ୍ରତିଟି ଅଣୁରେ ତାଙ୍କୁ ଉପଲବ୍ଧି କରିଛନ୍ତି। ଏଇ ଭଗବତ ଶକ୍ତିର ଯେଉଁ କୁହାଯାଉଛି ଅଲେଖ ମହିମାଙ୍କର, ଈଶ୍ୱରଙ୍କର ସାନ୍ନିଧ୍ୟ ଉପଲବ୍ଧି ଅତ୍ର ତତ୍ର ସର୍ବତ୍ର ସେ ଅନୁଭବ କରିଛନ୍ତି। ଏଥିପାଇଁ ସେ କହିଛନ୍ତି, ନୁହେଁ ସାନ ବଡ଼ କରି, କେଉଁଠି ଊଣା କେଉଁଠି ଅଧିକ ମୁଁ ଦେଖିପାରୁନାହିଁ ପ୍ରଭୁ। ଏହା ଅତ୍ୟନ୍ତ ନିଉଛାଳି ହୋଇ ସେ କହିଛନ୍ତି। ଏବଂ ଦ୍ୱିତୀୟ ପଦରେ ମଧ୍ୟ କୁହାଯାଇଛି, ବଚନକୁ ଏଡ଼ି ଭଗତି କି ଛାଡ଼ି ଅନ୍ୟରେ କି ବଢ଼ି ଗଲି, ପ୍ରଭୁ ଶ୍ରୀ ଛାମୁରେ ସେବିବା ପୟରେ କି କି ଅପରାଧ କଲି। ବାସ୍ତବିକ ସେ କହୁଛନ୍ତି, ମୋ କଥାରୁ ଓହରି ଯାଇଛି କି ପ୍ରଭୁ ମହିମା ଗୋସାଇଁ? ଭକ୍ତିକୁ ମୁଁ ତେଜ୍ୟା କରିଦେଇଛି କି ମହିମା ଗୋସାଇଁ? ଆତ୍ମା ବଡ଼ିମାରେ ମୁଁ ଉଚ୍ଚକୁ ବଢ଼ିଗଲି କି ମହିମା ଗୋସାଇଁ? ଶ୍ରୀ ଛାମୁରେ ସେବିବା ବ୍ୟତୀତ ମୁଁ ଆଉ କ'ଣ ବା ଆପଣଙ୍କ ପାଦରେ, ଆପଣଙ୍କ ପୟରେ କି କି ଅପରାଧ କରିଛି ପ୍ରଭୁ? ଏହା ତ ସମର୍ପଣର ଭାବନା ଏକ ଭକ୍ତର। ବାସ୍ତବିକ ଚମତ୍କାର ପଦ ସନ୍ଧାନ ଭକ୍ତ କବି ଭୀମ ଭୋଇଙ୍କର। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ନ ଶୁଣିଲା ପରି ହେଉଅଛ ହରି, ଦେଉଅଛ ଦଣ୍ଡ ସଜା, ପାଖରୁ ଅନ୍ତର କରି ନିରନ୍ତର ଦୟାରେ ହେଉଛ ଦୁଜା। ହେ ପ୍ରଭୁ, ଅଭିମାନ ଭକ୍ତର, କାହିଁକି ନ ଶୁଣିଲା ପରି ହେଉଛ, ଶୁଣି ନ ଶୁଣିଲା ପରି ହେଉଛ ଭଗବାନ? ତେଣୁ ଏତେ ଦଣ୍ଡ କାହିଁକି ଦେଉଛ? ଏତେ ସଜା କାହିଁକି ଦେଉଛ? କାହିଁକି ଯେଉଁ କୁହାଯାଉଛି ଏଇ ଖର୍ବକାୟ ମଣିଷକୁ ଏତେ ଦୁଃଖରେ ଜଡ଼ସଡ଼ କରୁଛ ମହାପ୍ରଭୁ? ଏହା ସେ କହୁଛନ୍ତି। ପାଖରୁ ଅନ୍ତର କରିଦେଉଛ, ନିକଟରୁ ଅଲଗା କରିଦେଉଛ ଏବଂ ଦୟା କାର୍ପଣ୍ୟ କରୁଛ ପ୍ରଭୁ। ଦୟା ଦେଖିବା ପାଇଁ କାହିଁକି ଦ୍ୱିତୀୟ ଭାବ ଗ୍ରହଣ କରୁଛ? ଦୁଜା ଯେଉଁ କୁହାଯାଇଛି, ମୋତେ ଅନ୍ୟ ଅର୍ଥରେ ଭାବୁଛ କି ପ୍ରଭୁ? ଭକ୍ତର ଏକାନ୍ତ ନିବେଦନ ନିଶ୍ଚିତ ଭାବରେ ଏହି ପଦରେ କୁହାଯାଇଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ନୋହୁଛି କରୁଣା ଅଲେଖ ଅବନା, ଯୁଗ ରହିଲାଣି ବାକି। ବନବାସ ଘୋରେ ଝାଡ଼ର ଭିତରେ କେତେ କାଳ ଥିବ ରଖି। କାହିଁକି କରୁଣା କରୁନାହୁଁ ପ୍ରଭୁ ଏ ଅଧମକୁ, ଏ ଦୁଃଖୀ ଜନକୁ, ଏ ଦୀନ ଜନକୁ? ତେଣୁ ଅବନାର ଯୁଗ ବାକି ରହିଗଲାଣି ଅନେକ ପ୍ରଭୁ କହୁଛନ୍ତି। ବନବାସ ଘୋରେ ଝଡ଼ର ଭିତରେ ଆଉ କେତେ କାଳ ଏଇଭଳି ଭାବରେ ମୋତେ ରଖିଥିବ ପ୍ରଭୁ ଅନ୍ଧକାର ଭିତରେ, ଏଇ ପତ୍ର କୁଟୀର ଭିତରେ? ସାରା ଜୀବନ ତମକୁ ଚିନ୍ତା କରିଛି, ଭଜନ କରିଛି, ଜଗତର ମଙ୍ଗଳ ପାଇଁ ମଧ୍ୟ ଅନେକ ଆଶିଷ ମୁଁ ତମକୁ ମାଗିଛି ପ୍ରଭୁ, ହେଲେ କାହିଁକି ଏ ଦୈନ୍ୟ ଭାବ ମୋର? ସେ ନେଉଛାଳି ହୋଇ ପ୍ରକାଶ କରୁଛନ୍ତି ଗୋସାଇଙ୍କୁ ନିଶ୍ଚିତ ଭାବରେ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ ସେ କହୁଛନ୍ତି, ଚିରକାଳ ରଙ୍କ ଆଶା ମୋ ଅନେକ, ଜନ୍ମ ଜନ୍ମାନ୍ତରୁ ଦୁଃଖୀ, ପ୍ରାପତ ନିଧିକି ସକଳ ସିଦ୍ଧିକି ଅପ୍ରସ୍ତୁତ ଯୁଗ ଦେଖି। କାହିଁକି ପ୍ରଭୁ ଏ ଚିରକାଳ ରଙ୍କୁଣା ଭକ୍ତଜନକୁ ଏତେ ଅବୁଝାପଣରେ ତିରସ୍କାର କରୁଛ କାହିଁକି? ମୁଁ ତ ଆଜନ୍ମ ଦୁଃଖୀ, ଜନ୍ମ ଜନ୍ମାନ୍ତର ମୁଁ ଦୁଃଖୀ ପ୍ରଭୁ। ନିଜର ବ୍ୟସ୍ତ, ନିଜର ବ୍ୟକ୍ତିଗତ ଏବଂ ଦୁଃଖମୟ କୋହମୟ କାହାଣୀକୁ ସେ ବର୍ଣ୍ଣନା କରୁଛନ୍ତି ଏବଂ ଆହୁରି ମଧ୍ୟ କହୁଛନ୍ତି, ପ୍ରାପତ ନିଧିକି ସକଳ ସିଦ୍ଧିକି, ପ୍ରାପ୍ତ ହୋଇଥିବା ନିଧିକି ହଜେଇ ଦେଲେ ମଣିଷ ଯେଭଳି ଭାବରେ ବାଚାଳ ପରି ହୁଏ, ତେଣୁ ଇଏ ଅପ୍ରସ୍ତୁତ ହେଉଥିବା ଯୁଗ, ଯୁଗର ବିପରୀତମୁଖୀ ଯୁଗର ଗତିକି ଦେଖି ମୁଁ କାବା ହେଇଯାଉଛି ପ୍ରଭୁ, ତେଣୁ ମୋତେ ଦୟା କରିବା ହୁଅନ୍ତୁ। ଏହା ତାଙ୍କର ଭକ୍ତି ନିବେଦନ ଭଗବାନଙ୍କ ପ୍ରତି। ଆହୁରି ମଧ୍ୟ ସେ କହିଛନ୍ତି, ଖାଇବାକୁ ଅନ୍ନ ପିନ୍ଧିବାକୁ ବସ୍ତ୍ର ସୁସ୍ଥେ ନ ମିଳୁଛି କିଛି, ଅଧମ ଜୀବକୁ ହୀନ ପାମରକୁ କେତେ ଦିନ ଦୟା ଅଛି। ଖାଇବାକୁ ଅନ୍ନ ଏବଂ ପିନ୍ଧିବାକୁ ବସ୍ତ୍ର ମିଳୁନି ପ୍ରଭୁ, ସାରା ଦିନ ଏଇଭଳି ଭାବରେ ଭୋକିଲା ରହିବାକୁ ପଡ଼ୁଛି, ଚିରା କନା ବି ପିନ୍ଧିବା ପାଇଁ ମିଳୁନାହିଁ। ଏ ଅଧମ ଜୀବକୁ କେତେ ଦିନ ଏଇଭଳି ଭାବରେ କରୁଣାରୁ ଊଣା କରି ରଖିଥିବ? ମହିମା ଗୋସାଇଙ୍କ ପାଖରେ ସେ ନିଶ୍ଚିତ ଭାବରେ ତାଙ୍କର ଏଇ ଗୁହାରି କରୁଛନ୍ତି। ଆହୁରି ପରବର୍ତ୍ତୀ ପଦରେ ମଧ୍ୟ ସେ କହୁଛନ୍ତି, ଆପେ ମଣ୍ଡି ପାର ଆପେ ଖଣ୍ଡି ପାର, ବାଞ୍ଛା ଫଳେ ଉଦେ ରିପୁ, ବିଚାରୁଛି ଚିତେ ହୃଦୟର ଗତେ, ପ୍ରଭୁ ମୋର ବଳ ବପୁ। ତମେ ମଣ୍ଡନ କରିପାର, ତମେ ବଞ୍ଚେଇ ପାର, ତମେ ମାରିପାର, ତମେ ମଣ୍ଡନ କରିପାର, ତମେ ଖଣ୍ଡିପାର ମଧ୍ୟ, ଏହା ସେ କହୁଛନ୍ତି। ତେଣୁ ବାଞ୍ଛା ଫଳେ ଉଦେ ରିପୁ, ଏ ଯେଉଁ ଶତ୍ରୁ ମଧ୍ୟ କୁହାଯାଉଛି, ବିଚାରୁଛି ଚିତେ ହୃଦୟର ଗତେ ପ୍ରଭୁ ମୋର ବଳ ବପୁ। ଯେତେ ରିପୁ ହେଲେ ମଧ୍ୟ ସେମାନେ ମୋର କିଛି କରିପାରିବେ ନାହିଁ, କାରଣ ଖଲିଆପାଲିଠାରୁ ଆରମ୍ଭ କରି ଗ୍ରାମଡିହି ପର୍ଯ୍ୟନ୍ତ ସର୍ବତ୍ର ତାଙ୍କର ଶତ୍ରୁ। ତାଙ୍କର ଆଶ୍ରମକୁ ଅନେକ ବାର ପୋଡ଼ା ଯାଇଥିଲା ଏବଂ ଦୁଃଖାଭିଭୂତ ହୋଇ ସେ ମହିମା ଗୋସାଇଙ୍କୁ ଏ କଥା ଜଣାଉଛନ୍ତି ଏବଂ କହୁଛନ୍ତି, ପ୍ରଭୁ ହେଉଛନ୍ତି ମୋର ବଳ, ପ୍ରଭୁ ହେଉଛନ୍ତି ମୋର ବପୁ, ମୋର ରିପୁ କ'ଣ କରିପାରିବ? ଏବଂ ପରବର୍ତ୍ତୀ ପଦରେ ମଧ୍ୟ କବି କହୁଛନ୍ତି, ମହାପ୍ରଭୁ ହୋଇ କର୍ତ୍ତା ପଦ ବହି ସକଳ ହେଉଛି ବୃଥା, ପିଣ୍ଡ ଦେଇ ପ୍ରଭୁ ମଣ୍ଡନ ଦେଉଛ ଏ ପୁଣି କେବଣ କଥା। ଅତ୍ୟନ୍ତ ଭକ୍ତି ସହକାରେ ସେ କହୁଛନ୍ତି, ତୁମେ ତ ମହାପ୍ରଭୁ, ତୁମେ ତ କର୍ତ୍ତା, ତୁମେ କାହିଁକି ପ୍ରଭୁ ମୋ ପାଇଁ ସବୁ ବୃଥା ହେଉଛି? ତୁମେ ଜଗତର ଯେଉଁ କୁହାଯାଉଛି ମହିମାନ୍ୱିତ ବଡ଼ ଠାକୁର, କାହିଁକି ତେବେ ମୋ ପ୍ରତି ତମର ଏ କରୁଣା, କାହିଁକି ମୋ ପ୍ରତି ଅଦୟ ପ୍ରଭୁ? ଏହା ସେ କହୁଛନ୍ତି। ତମେ ପିଣ୍ଡ ଦେଇଛ, କିନ୍ତୁ ମଣ୍ଡ ନଦେଲେ ସେ ପିଣ୍ଡ ରହିବ ତ? ଏହା ସେ ପଚାରୁଛନ୍ତି। ଇଏ କିପରି କଥା? ସେ ନିଶ୍ଚିତ ଭାବରେ ପ୍ରଶ୍ନ ଛଳରେ ପଚାରୁଛନ୍ତି ମହିମା ଗୋସାଇଙ୍କୁ। ଆହୁରି ମଧ୍ୟ ପରବର୍ତ୍ତୀ ପଦରେ ତାଙ୍କର ଭକ୍ତି ନୈବେଦ୍ୟ ଆହୁରି କୁହାଯାଇଛି। ଭଗତ ଜୀବନ ଦରିଦ୍ରଙ୍କ ଧନ ଅନାଦିତ କୃପା ସିନ୍ଧୁ, ଆପେ ସାହା ବାହା କରିବାକୁ ଆହା ପ୍ରଭୁ ମୋର ବର୍ଗ ବନ୍ଧୁ। ଭଗତ ଜୀବନ, ସମସ୍ତ ଭକ୍ତଜନମାନଙ୍କର ତମେ ତ ଜୀବନ ପ୍ରଭୁ। ସେ କହୁଛନ୍ତି, ତୁମେ ତ ଦରିଦ୍ରଙ୍କ ଧନ, ତୁମେ ତ ଭକ୍ତଙ୍କ ଜୀବନ, ଆଉ ତୁମେ ତ କୃପା ସିନ୍ଧୁ, କୃପାର ପାରାବାର ଯେଉଁ କୁହାଯାଉଛି, ଦୟାର ସାଗର। ତେଣୁ ତୁମେ ଆପେ ସାହା ବାହା କରିବାକୁ ଆହା ପ୍ରଭୁ ମୋର ବର୍ଗ ବନ୍ଧୁ, ଏହା କୁହାଯାଇଛି। ପରବର୍ତ୍ତୀ ପଦରେ ମଧ୍ୟ କବି କହୁଛନ୍ତି, ଯେହ୍ନେ ଜଳଧାର ସେହି ପରକାର, ଯନ୍ତ୍ରରେ ସୂତ୍ରକୁ ଧରି, ଚିଆଇଁ ଚୈତନ୍ୟ ଜୀବ ପରମକୁ ଭେଟା ଭେଟି କର ହରି। ତୁମେ ତ ବିଶ୍ୱାତ୍ମା, ତୁମେ ତ ପରମାତ୍ମା, ତେଣୁ ଆତ୍ମା ସମୂହକୁ ତୁମେ ହିଁ ଭେଟାଭେଟି କରିପାର ପ୍ରଭୁ, ଏହା ସେ କହୁଛନ୍ତି। ଯେଉଁଭଳି ଭାବରେ ଜଳଧାର ଆଉ ମିଶିଥାଏ ମହାନ ସମୁଦ୍ର ମଧ୍ୟରେ, ସେଇଭଳି ଭାବରେ ପ୍ରତ୍ୟେକ ଆତ୍ମା ହିଁ ତମଠାରେ ବିଲୀନ ହେଇଯାଏ ପ୍ରଭୁ। ତୁମେ ତ ଏତେ କରୁଣାର ପାରାବାର, ଦୟାର ସାଗର, କିନ୍ତୁ କାହିଁକି ଏ ଅଧମ ଦୁଃଖୀ ଜନର ଦୁଃଖ ଶୁଣୁନାହଁ? ଏହା ସେ ନିଉଛାଳି ହୋଇ ଭକ୍ତି ନୈବେଦ୍ୟ ବାଢ଼ୁଛନ୍ତି ମହିମା ଗୋସାଇଙ୍କ ଶ୍ରୀପୟରେ ସନ୍ଥ କବି, ଅନ୍ଧ କବି, କନ୍ଧ କବି ଭୀମ ଭୋଇ। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ସତ୍ୟ ତ୍ରେତୟା ଦ୍ୱାପର କଳି ଆଦି ଚାରି ଯୁଗକୁ ଯେ ଧରି, ଭାରା ହରୁ ପୃଥ୍ୱୀ ଆଦି କର୍ମ ରୀତି, କ୍ଷୀର ନୀର ପ୍ରୀତି ପରି। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଏ ଚାରି ଯୁଗକୁ ତୁମେ ତ ଅବତୀର୍ଣ୍ଣ ପ୍ରଭୁ, ତୁମେ ତ ଧରିକି ରଖିଛ ସ୍ୱହସ୍ତରେ ଏ ଚାରି ଯୁଗକୁ ଯେଉଁ କୁହାଯାଉଛି। ତୁମେ ଏ ପୃଥିବୀର ଭାରାକୁ ଉଶ୍ୱାସ କର, ସନ୍ଥଜନକୁ ନିଶ୍ଚିତ ଭାବରେ ପାଳନ କରି ଦୁଷ୍ଟଜନକୁ ତୁମେ ସଂହାର କର ପ୍ରଭୁ। ତେଣୁ କ୍ଷୀର ନୀର ପରି ତୁମର ସମ୍ପର୍କ ଭକ୍ତଙ୍କ ସହିତ, ଯୁଗର ସହିତ, ଏହା ତାଙ୍କର ମିନତି ପ୍ରଭୁଙ୍କ ପୟରେ। କଳ୍ପନା ବିଚାରୀ କାମନା ଓଙ୍କାରୀ କରିଅଛ ଉଦ ଯୋଗ, ମୁଁ କିସ ଜାଣଇ ପ୍ରଭୁ ସିନା ଜାଣ, ହେବ କି ନ ହେବ ଭୋଗ। ତୁମେ କଳ୍ପନାର ବିଚାର କର ପ୍ରଭୁ, ତୁମେ କାମନାର ବିଚାର କର ପ୍ରଭୁ। ତେଣୁ ତୁମେ ଉଦ୍ଯୋଗ ସମସ୍ତ କର୍ତ୍ତାର ତୁମେ ହିଁ ମହାନ କର୍ତ୍ତା। ଏ ସୃଷ୍ଟିର କୌଣସି ବୀଜଟିଏ ଅଙ୍କୁରୋଦ୍ଗମ ହେଲେ ତୁମେ ହିଁ ତାର ସର୍ବମୟ କର୍ତ୍ତା ପ୍ରଭୁ। ତୁମ ନିଶ୍ୱାସ ନହେଲେ, ତୁମ ବିଶ୍ୱାସ ନହେଲେ ଗଛରୁ ପତ୍ରଟିଏ ବି ହଲିବ ନାହିଁ। ମୁଁ କିସ ଜାଣିଛି ପ୍ରଭୁ, ମୁଁ କିଛି ଜାଣିନାହିଁ। ତେଣୁ ଏସବୁ ମୋ ପ୍ରତି ଭୋଗ ହେବ କି ନହେବ ସେସବୁ ତୁମର କରୁଣା ଉପରେ ପ୍ରଭୁ। କାହିଁକି ଏ ଦୀନଜନ ପ୍ରତି ଆପଣଙ୍କର ଏ ଅବହେଳା, ଏ ଅଦୟ ପ୍ରଭୁ, କହୁଛନ୍ତି ଭକ୍ତ ଶିରୋମଣି ଅନ୍ଧକବି ସନ୍ଥକବି ଭୀମ ଭୋଇ। ଏହା ସେ କହୁଛନ୍ତି। ନ ପାଞ୍ଚନ୍ତେ ଫଳ ଉପୁଜୁଛି ଖଳ, ସତେ ବାର ବସି ହାଟ, ଯେହ୍ନେ ଜଳେ ମୀନ ଧୀବରରେ ପୁଣି ବିନା ଦୋଷେ ହୁଏ ନଷ୍ଟ। ଜଳରେ ଥିବା ମୀନ ଯେଉଁ କୁହାଯାଉଛି, ତେଣୁ ଧୀବର ଦ୍ୱାରା ନଷ୍ଟ ହୁଏ ବିନା ଦୋଷରେ। ତେଣୁ ଏଇଭଳି ଭାବରେ ଯଦି ନ ପାଞ୍ଚିବ ଏବଂ ଫଳ ଉପୁଜିବ, ଅଥଚ ଖଳ ସତେବାର ବସି ଯେଉଁ କୁହାଯାଉଛି, ହାଟ ବସେଇଥିବ ଖଳ, ଆଉ ଫଳ ପାଚିବ ନାହିଁ, ଫଳ ଉପୁଜିବ ନାହିଁ, ଆଉ ପାଣି ମଧ୍ୟରେ ମୀନ ଯେଉଁଭଳି ଭାବରେ ଅକାତରେ ଧୀବର ଜାଲରେ ଧରା ଦେଇ ନିଜ ଜୀବନକୁ ସଂହାର କରିଥାଏ, ଏଇଭଳି ଭାବରେ ଏ ଦୁଃଖୀ ଦୀନଜନ ନିଶ୍ଚିତ ଭାବରେ ନାଶ ଯିବ ତୁମ ସୃଷ୍ଟିରୁ, ଏହା ସେ କହୁଛନ୍ତି। ଚିନ୍ତା ଅର୍ଥ ନେଇ ପାଦ ତଳେ ଥୋଇ କରିଛି ବହୁତ ଆଶ, ପିତା ଥାଉଁ ପୁତ୍ର ସଭା ମଣ୍ଡି ଥିଲେ ଜଗତେ ବୋଲିବେ କିସ। ଚିନ୍ତା ଅର୍ଥ ନେଇ ଯେଉଁ କୁହାଯାଉଛି, ଚିନ୍ତା ନେଇ ଅର୍ଥକୁ ନେଇ ପାଦ ତଳେ ଥୋଇ ମୁଁ ବହୁତ ଆଶା କରିଛି ପ୍ରଭୁ। ମୋ ଜୀବନର ସମସ୍ତ ଦୁଃଖ, ସମସ୍ତ କର୍ମଫଳ, ସମସ୍ତ ସୁଖକୁ ତୁମ ପାଦ ତଳେ ଅର୍ପଣ କରୁଛି ମହିମା ଗୋସାଇଁ। ଆଉ ଯଦି ନିଜର ପିତା ଥାଉ ଥାଉ ପୁତ୍ର ଯଦି ସଭାକୁ ମଣ୍ଡନ କରିବ, ଜଗତକୁ କ'ଣ ଏହା ଶୋଭା ଦିଶିବ କି ପ୍ରଭୁ? ତେଣୁ ମୁଁ ତ ଭିକାରୀ, ଦୀନ ଭିକାରୀ, ସର୍ବଦା ତୁମ ପାଖରେ ବିନୟାବନତ ହୋଇ ମୁଁ ସେବା କରିବାରେ ପ୍ରବୁଦ୍ଧ ପ୍ରଭୁ। ହେ ପ୍ରବୁଦ୍ଧ ମହିମା ଗୋସାଇଁ, ଦୟା କରିବା ହୁଅନ୍ତୁ, ଏହା କହୁଛନ୍ତି ସନ୍ଥ କବି ଭୀମ ଭୋଇ। ଆହୁରି ମଧ୍ୟ କହୁଛନ୍ତି, ନୋହୁ ସିଂହାସନ ଯୋଗୀ ବେଶେ ଦିନ ଯାଉ ପଛେ ମତେ, ମୋହର ନିମନ୍ତେ ଶ୍ରୀ ଛାମୁକୁ ନିନ୍ଦା କାହିଁ ପାଇଁ ଅନିମିତ୍ତେ। ସିଂହାସନ ଲୋଡ଼ା ନାହିଁ ପ୍ରଭୁ, ମୁଁ ତ ଯୋଗୀଟିଏ। ଏଇ ଯୋଗୀ ହେବାରେ ମଧ୍ୟ ମୁଁ କୃତାର୍ଥ ହେବି ପ୍ରଭୁ, ଯଦି ତୁମର କରୁଣା ରାଶି ମୋ ଉପରେ ବିଞ୍ଚି ହେଇ ପଡ଼ିବ। ମୋ ନିମନ୍ତେ, ମୋ ପାଇଁ ଶ୍ରୀମା ଶ୍ରୀଛାମୁକୁ କେବେ ହିଁ ନିନ୍ଦା ହେବାକୁ ଦେବି ନାହିଁ ପ୍ରଭୁ, ଏହା କହୁଛନ୍ତି ଭୀମ ଭୋଇ। ସଂସାର ଆଚାରେ ମନର ବିଚାରେ ମାୟାକୁ ଆବୋରି ଦେଖି, କିମ୍ପା ହନ୍ତ ସନ୍ତ ହେ ବିଶ୍ରମ ପଥ କର୍ମେ ଯେବେ ନାହିଁ ଲେଖି। କହୁଛନ୍ତି, ସଂସାରର ଆଚାର ବିଚାରରେ, ମନର ବିଚାରରେ, ମାୟାର ଆଚରଣକୁ ଦେଖି ମୁଁ କାହିଁକି ପ୍ରଭୁ ହନ୍ତସନ୍ତ ହେବି, ଶ୍ରମ କରିବି, ଏତେ ଶ୍ରମ କରିବି ପ୍ରଭୁ, ଯେଉଁ କର୍ମରେ କୌଣସି ନିଷ୍ଠା ନଥିବ। ତେଣୁ ଅତ୍ୟନ୍ତ ନିଷ୍ଠା ହୋଇ ମୁଁ ମୋର ମନର ଫୁଲକୁ ତବ ଶ୍ରୀପାଦରେ ଅର୍ପଣ କରୁଛି ପ୍ରଭୁ। ଯଦି ବିଧାତା ମୋ ଭାଲପଟରେ ସୁଖ ଲେଖି ନାହିଁ, ସେଇ ଦୁଃଖକୁ ନେଇ ମୁଁ ସାରା ଜୀବନ ବଞ୍ଚିବି, କିନ୍ତୁ ତୁମ ଭକ୍ତିଭାବ ମୋତେ ଊଣା ନ ହଉ ପ୍ରଭୁ, ଏହା କହୁଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ଲାଭ ହାନି ବେନି ପ୍ରକାରେ ଲିହିଛି ସବୁ କାଳେ ନୁହେଁ ଚିର, ଯେ ସନେ ବାଳକେ ଶିଷ୍ୟଙ୍କ ମେଳରେ ନିମିଷକ ଖେଳ ଘର। ଏ ସଂସାର ଦୁଃଖ ସୁଖ ଶଗଡ଼ର ଚକ ପରି ଅନବରତ ଘୁରି ବୁଲୁଛି ପ୍ରଭୁ। ଏ ଲାଭ ଆଉ ହାନି ଏ ତ ଦୁଇ ପାଖ ସଦୃଶ ଗୋଟିଏ ମୁଦ୍ରାର, ସବୁବେଳେ ଏମାନେ ଚିରକାଳ ଅବସ୍ଥାନ କରନ୍ତି ନାହିଁ। କେବେ ଲାଭ ଆସେ, କେବେ ହାନି ଆସେ, କେବେ ସୁଖ ଦୁଃଖ ଭଲ ମନ୍ଦ ଏ ସଂସାରକୁ ଲାଗି ରହିଛି ପ୍ରଭୁ ତମରି ସୃଷ୍ଟିରେ। ତେଣୁ ଯେଉଁଭଳି ଭାବରେ ବାଳକମାନେ ଶିଷ୍ୟମାନଙ୍କ ଗହଣରେ ଯେଉଁ ଖେଳ ଘର ଖେଳନ୍ତି, ନିମିଷକେ ସେ ଖେଳ ଘର ଭାଙ୍ଗିଯାଏ, ଏଇଭଳି ଭାବରେ ଏ ସଂସାରର ସୁଖ ଦୁଃଖ ଆତଯାତ ହେଉଛି ପ୍ରଭୁ, ସବୁ ତୁମରି କର୍ତ୍ତବ୍ୟରୁ, ସବୁ ତୁମରି ଦୟାରୁ, ଏହା ସେ ନେଉଚାଳି ହୋଇ କହୁଛନ୍ତି। ଏବଂ ପଞ୍ଚଦଶ ବୋଲିର ଶେଷ ପଦରେ ଯଥାର୍ଥରେ ସେ ଭକ୍ତି ନିବେଦନ କରିଛନ୍ତି। ପ୍ରେମୀ ପୁଲକିତ ଅଶ୍ରୁ ଜଳ ଯୁକ୍ତ କ୍ରୋଧ ଭରେ ଗଦ ଗଦ, କପାଳରେ ହସ୍ତ ଦେଇ ଭୀମ ଭକ୍ତ କହେ ତିନି ଶତ ପଦ। ଭୀମ ଭୋଇ କହୁଛନ୍ତି, ସେ ପ୍ରେମରେ ପୁଲକିତ ହେଉଛନ୍ତି, ଅଶ୍ରୁଜଳ ଯେଉଁ କୁହାଯାଉଛି ଦୁଇ ଗଣ୍ଡ ଦଶେ ଦେଇ ବହିଯାଉଛି, ତାଙ୍କର ଚକ୍ଷୁରୁ ନିର୍ଗତ ହେଉଛି ଆନନ୍ଦ ଅଶ୍ରୁ, ଭକ୍ତିର ଅଶ୍ରୁ। ଆଉ ମଧ୍ୟ ସେ କ୍ରୋଧ ଭରେ ଗଦ ଗଦ ଯେଉଁ କୁହାଯାଉଛି, ଭକ୍ତିରେ କ୍ରୋଧ କୁଆଡ଼ୁ ଆସିବ? କିନ୍ତୁ ଭକ୍ତିରେ ସେ କ୍ରୋଧିତ ହେବାର ବି ଦେଖାଯାଏ।
କପାଳରେ ହସ୍ତ ଦେଇ ଭୀମ ଭୋଇ ପ୍ରକାଶ କରୁଛନ୍ତି ନିଜର ଦୈନ୍ୟତା ଏବଂ 300 ପଦ ଏଠାରେ ବଖାଣ କରୁଛନ୍ତି। ବାସ୍ତବିକ କହିବାକୁ ଗଲେ ଏ ମାଟିରେ ସନ୍ଥ କବି ଭୀମ ଭୋଇ ତାଙ୍କର ଯେଉଁ ସର୍ବଶ୍ରେଷ୍ଠ ଗ୍ରନ୍ଥ ସ୍ତୁତି ଚିନ୍ତାମଣି ରଚନା କରିଛନ୍ତି, ତାହା ନିଶ୍ଚିତ ଭାବରେ ଭକ୍ତିର ଏକ ରସାମୃତ, ତାହାର ଭକ୍ତିର ଅମୃତ ସମଗ୍ର ବିଶ୍ୱରେ ଏଭଳି ଭକ୍ତି ଭାବନା କ୍ୱଚିତ ଦେଖିବାକୁ ମିଳିଥାଏ। ଯେଉଁ କୁହାଯାଉଛି ଭକ୍ତିରସାତ୍ମକ ପୁସ୍ତକ ଏହି ସ୍ତୁତି ଚିନ୍ତାମଣି, ଏହାର 15ତମ ବୋଲିକୁ ଆମେ ଆଲୋଚନା କଲେ। ଯଥାର୍ଥରେ ସନ୍ଥ କବି ଭୀମ ଭୋଇଙ୍କର ଅନ୍ୟାନ୍ୟ ବୋଲିଗୁଡ଼ିକୁ ଆମେ ପ୍ରକାରାନ୍ତରେ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।